କନ୍ଧମାଳ ଜିଲ୍ଲା ବାଲିଗୁଡା ଉପଖଣ୍ଡ ଏସ.ଡ଼ି.ଏ.ଏ. କ୍ରୀଡା ସଂଘ ପକ୍ଷରୁ ଫୁଟବଲ ଚମ୍ପିୟାନସିପ୍ କପ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଫୁଲବାଣୀ ଜେଡି କ୍ଲବ ସମ୍ବଲପୁରୀର ଏଏଫ୍ସି ଟିମ୍କୁ ପରାସ୍ତ କରି ଚାମ୍ପିୟନସିପ୍ ଲାଭ କରିଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତା ଫେବୃଆରୀ 4ରୁ 11 ତାରିଖରେ ଶାନ୍ତିପୂର୍ଣ୍ଣ ଭାବେ ଉପଖଣ୍ଡ ସହରାଞ୍ଚଳ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପରିସରରେ ସମାପ୍ତ ହୋଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ କ୍ରୀଡ଼ା ପ୍ରତିଯୋଗୀମାନେ ଯୋଗ ଦେଇଥିଲେ। ଏହି ଚାମ୍ପିୟନସିପ୍ରେ ଜେଡି କ୍ଲବ ଚାମ୍ପିୟନ ହୋଇ ଚାମ୍ପିୟନ ଟ୍ରଫି ଓ ନଗଦ ଭାରତୀୟ ମୁଦ୍ରା 25,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାରେ ଯୋଗଦେଇ କ୍ରୀଡ଼ା ସଂଘର ଉପଦେଷ୍ଟା ଶେଖ ସାସିଦ ସୁରେଶ ପତ୍ର, ସାଧାରଣ ସମ୍ପାଦକ ଡକ୍ଟର ସୁଶାନ୍ତ ଦାସ, ସାଂସଦ ରିପରସେଣ୍ଟ ଫୁଲବାଣୀ ପ୍ରସିଦ୍ଧ କଣ୍ଠଶିଳ୍ପୀ ଜଳନ୍ଧର ବେହେରା ଅଂଶଗ୍ରହଣ କରି ପୁରସ୍କାର ବିତରଣ କରିଥିଲେ।
କହିବାକୁ ଅଛି, ସେଇଟା କହିଲେ ମଧ୍ୟ ମୋର କମ୍ ହେବ। ଯାହା ହଉ, SDA cup ଫୁଟବଲ ଟୁର୍ଣ୍ଣାମେଣ୍ଟ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରୁଛି। ଆଜି ପ୍ରାୟ 10-15 ହଜାର ଲୋକ ଥିବେ। ଆଉ ଉଭୟ ପାର୍ଟି ଯେଉଁ ଆଜି ଜେଡି କ୍ଲବ୍ ଏବଂ ସମ୍ବଲପୁର ଫୁଟବଲ କ୍ଲବ୍ ବହୁତ ଉଚ୍ଚ ଧରଣର ଖେଳିଥିଲେ। କିନ୍ତୁ ଯାହାହେଲେ ମଧ୍ୟ ତ ଜଣେ ହାରିବାକୁ ହିଁ ପଡ଼ିବ ନା, ଯେହେତୁ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତେଣୁ ବହୁତ ଶାନ୍ତି ଶୃଙ୍ଖଳାରେ ରକ୍ଷା, ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଜି ଟିମ୍ଟା ଖେଳିଛି। ଆଉ ମୁଁ ଦେଖିଲି ବାଲିଗୁଡ଼ା ଅଞ୍ଚଳର ସମସ୍ତେ ଏତେ ଡିସିପ୍ଲିନ୍। ସର୍ବପ୍ରଥମେ ସେଇ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯିଏକି ଆଜି SDDA cup club 2026 cup ଆଜି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି।
ସର୍ବପ୍ରଥମେ ଏ ଏସ.ଡ଼ି.ଏ. କପ୍ ଫୁଟବଲ ପ୍ରତିଯୋଗିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଦୀର୍ଘ 8 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାର ଆଜି ଯବନିକା ପଡ଼ିଛି। ଆପଣମାନେ 8 ଦିନ ଏଠାରେ ଉପସ୍ଥିତ ରହି ଆମ ସଂଘ ଦ୍ୱାରା ଆୟୋଜିତ ହେଉଥିବା ଏହି ପ୍ରତିଯୋଗିତାକୁ ପ୍ରଚାର ପ୍ରସାର କରିଥିବା ହେତୁ ସର୍ବପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସର୍ବପ୍ରଥମେ ଆମେ ଫୁଲବାଣୀ ଖୋର୍ଦ୍ଧାଠାରୁ ଏହି ଖେଳ ଆରମ୍ଭ ହୋଇଥିଲା, ଖୋର୍ଦ୍ଧା ସମ୍ବଲପୁର ମଧ୍ୟରେ। ଆଜି ସମ୍ବଲପୁର ଏବଂ ଜେଡି କ୍ଲବ ମଧ୍ୟ ଫୁଲବାଣୀ ମଧ୍ୟରେ ଏହି ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏବଂ ଏହି ଅବସରରେ ଏଠାକୁ ଆସିଥିବା ସମସ୍ତ ଫୁଟବଲ ଦଳଗୁଡ଼ିକ ସର୍ବଶ୍ରେଷ୍ଠ ଦଳ, ଯେଉଁ ଫୁଟବଲ ଦଳମାନଙ୍କରେ ଆପଣମାନେ ଦେଖିପାରିବେ ଜାତୀୟ ସ୍ତରର ଖେଳାଳିମାନେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି। ବାଲିଗୁଡ଼ାର ଜନସାଧାରଣମାନେ ସୁନ୍ଦର ଏକ ପ୍ରତିଯୋଗିତା, ରୋମାଞ୍ଚକର ସଂଘର୍ଷପୂର୍ଣ୍ଣ ଖେଳ ଦେଖିବାର ସୁଯୋଗ ପାଇଛନ୍ତି। ସେମାନଙ୍କର ମଧ୍ୟ ମନ ଉପଭୋଗ ହୋଇଛି। ଏବଂ ଯେଉଁ ଯୁବକମାନେ, ଯୁବତୀମାନେ ଫୁଟବଲକୁ ନିଜର ବ୍ରତୀ ଓ ବ୍ରତ ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ଏହି ଖେଳାଳିମାନଙ୍କ ଠାରୁ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରେରଣା ନିଶ୍ଚିତ ମିଳିବ। ଏବଂ ଆମର ଯୋଜନା ରହିଛି, ଆଗାମୀ ଦିନରେ ଆହୁରି ୟାଠାରୁ ଅଧିକ ଉନ୍ନତ ଧରଣର ପ୍ରତିଯୋଗିତା ଆମେ ଆୟୋଜିତ କରିବୁ। ଯେପରି ଜିଲ୍ଲା ପ୍ରଶାସନ ହେଉ, ଜିଲ୍ଲା ପୁଲିସ ପ୍ରଶାସନ ହେଉ, ଉପଖଣ୍ଡ ପ୍ରଶାସନ ହେଉ, ଉପଖଣ୍ଡ ପୁଲିସ ପ୍ରଶାସନ ହେଉ, ମିଡ଼ିଆ ସଂଘ ବାଲିଗୁଡ଼ାର ହେଉ, ସର୍ବୋପରି ଜନସାଧାରଣ ହୁଅନ୍ତୁ, ବ୍ୟବସାୟୀ ସଂଘ ହୁଅନ୍ତୁ, ବିଭିନ୍ନ ସଂଘ ଗୁଡ଼ିକ ଆମକୁ ଏହି ପ୍ରତିଯୋଗିତା ସମୟରେ ଯେଉଁପରି ଭାବରେ ସାହାଯ୍ୟ ସହଯୋଗ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଅଭୂତପୂର୍ବ। ତେଣୁକରି ଉପଖଣ୍ଡ କ୍ରୀଡ଼ା ସଂସଦ ତରଫରୁ ଆପଣଙ୍କ ସମେତ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ଭବିଷ୍ୟତରେ ମଧ୍ୟ ଆପଣଙ୍କର ଏହିପରି ଭାବରେ ସହଯୋଗ ସଦିଚ୍ଛା ରହିଲେ ଆମେ ନିଶ୍ଚିତ ଭାବରେ ଏହାଠାରୁ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବାରେ ସଫଳ। ଜୟ ହିନ୍ଦ, ଜୟ କ୍ରୀଡ଼ା।
ବାଲିଗୁଡ଼ା ଉପଖଣ୍ଡରୁ ବରିଷ୍ଠ ସାମ୍ବାଦିକ ମହେଶ୍ୱର ଦିଗାଲଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।